ଆଜି ଅଛି ଡେ 10। ଆଜି ମୁଁ 15 ରାଉଣ୍ଡ ମାରିଛି। ଆଉ ଆଜି ଆମର ଲୋକେସନ୍ ଚେଞ୍ଜ ହେଇଯାଇଛି, ସେଇଥିପାଇଁ ଏ ପାର୍କଟା ବୋଧେ ବହୁତ ଛୋଟ, ସେଇଥିପାଇଁ ଆଜି 15 ରାଉଣ୍ଡ ମାରିଦେଇଛି। ଦେଖିପାରୁଥିବେ, ଏଇଟା ହେଉଛି ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧିପୀଠ। ସେଇ ପଛରେ ଦେଖିପାରୁଥିବେ, ତାଙ୍କର ସମାଧିପୀଠ ଅଛି। ଆଜି ନା ରୋଷେଇ କରିବାଟା ବହୁତ ଲେଟ୍ ହେଇଗଲା, ସେଇଥିପାଇଁ ରନିଂ କରିବାକୁ ମୁଁ ପାର୍କରେ ଆସିଲି। ତ ଯେତେବେଳେ ପାର୍କରେ ଆସିଲେ ଟିକେ ପାର୍କର ଭ୍ୟୁଟା ଟିକେ ଦେଖେଇଦେବି ଭାବିଲି। ତ ଚାଲନ୍ତୁ, ଟିକେ ପାର୍କର ଭ୍ୟୁଟା ଟିକେ ଦେଖିଦେବା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଛୋଟ ପିଲାମାନେ ଆସିଲେ ଏଇଠି ଖେଳିବେ। ଏଇଟା ଅଛି ମହାରାଜାଙ୍କର ସମାଧିପୀଠ। ପାର୍କର ବନ୍ଦ ହେବା ଟାଇମ୍ ହେଇଗଲାଣି, ହେଇଯାଇଥିବ। ତ ଆଉ ଆମେ ବେଶୀ ରହିବାନି। ଟାଇମିଂଟା କହିଲେ ସକାଳେ 5ଟାରୁ 8ଟା ଯାଏଁ ଖୋଲା ରହିବ, ଆଉ ସନ୍ଧ୍ୟାରେ ବି ସେମ୍ ଟାଇମ୍ 5ଟାରୁ 8ଟାରେ ଖୋଲା ରହିବ ପାର୍କଟା। ତ ଚାଲନ୍ତୁ, ଆଜିର ରନିଂ ଭିଡ଼ିଓ ଥିଲା 15 ରାଉଣ୍ଡ ଆମର ଏଇ ପାର୍କରେ। ଆଉ ଆଜିର ରନିଂ ଭିଡ଼ିଓ ଥିଲା ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଯବାନ, ଜୟ କିଷାନ। ये है फोटोग्राफर, ये है हमारा टीचर, ये है हमारे स्टूडेंट्स। 20 ଆଉ 21 ତାରିଖରେ ଆମର କମ୍ପିଟିସନ୍ ଅଛି, ତ ସେଇଥିରେ ମୁଁ ନାମ ଲେଖାଇବା ପାଇଁ ଆଜି ସ୍ପେଶାଲି ଆସିଛି ମାସେ ପରେ।